ଗ୍ୟାସ୍ ଦେଲେନି। ମୁଁ ଖାଇବି, ମଝିରେ କ'ଣ ଡାକିବି, ଖା ଖା ମାଗିବି, ସେ କଥା ନାହିଁ। Hello friends, Jay Jagannath, welcome to my new blog. ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା 8:30 ଆଉ ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ବହୁତ ଦିନ ହେଲା ବ୍ଲଗ୍ଟା ଆସିନଥିଲା, କାହିଁକି ଆସିନଥିଲା ମୁଁ ଆପଣମାନଙ୍କୁ କହିବି। ଆଉ ବର୍ତ୍ତମାନ ମୋ ବୋଉ ବସିକି ଏଠି କ'ଣ କରୁଛୁ? ବୋଉ, କ'ଣ କରୁଛୁ?
ଉପମା।
ହଁ?
ଉପମା।
ଉପମା କରୁଛୁ। आपका आना दिल धड़काना। ଆଉ ଆମ ଘର ଗୋଟେ ଦେଖ, ଗୋଟେ ପିଲା କିଏ କ'ଣ ପାଇଁ ଶାନ୍ତନୁ ଏଠିକି ଆମ ଘରକୁ?
ପାଠ ପଢି।
ପାଠ ପଢ଼ି କେତେ ପଢ଼ିଲୁ ସକାଳୁ?
ବହୁତ।
ବହୁତ କି? ଏ ଝାଡ଼ା ହେଇଯିବନି ତୋର, ନାଇଁ କି? ଗୋଟେ ପିଲା ହେଇଛି ପାଠ ପଢ଼ି, ଇଏ ସକାଳୁ ପାଠ ପଢ଼ିବା କ'ଣ, ଇଏ ଖାଲି କହୁଛି ମୁଁ ଗୀତ ଶୁଣିବି ମୋବାଇଲରେ, ଖାଲି କାନ୍ଦୁଛି। କଷ ବାଡ଼ିଆ ଆଜି ଖାଇଛି ନା ରେ? ମୁଁ ତ ତାକୁ କାଲିଠୁ ପଢ଼େଇବି, ଖାଲି ଗୀତ ବଜେଇବୁ ନାଇଁ କି? ହଁ, ହଉ।
ସକାଳୁ ଉଠିକି ପଳେଇ ଆସିବୁ।
ହାଏ କରିଦେଲୁ।
ହାଏ।
ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଭୀମ ଦାଦାକୁ ସପୋର୍ଟ କରିବେ।
ଭୀମ ଦାଦାକୁ ସପୋର୍ଟ କରିବେ।
ଜୋରେ କହୁନୁ, ଭୀମ ଦାଦା।
ଭୀମ ଦାଦାକୁ ସପୋର୍ଟ କରିବେ।
ଓ ବାବା। ତ ଚାଲ, ମୁଁ ଆପଣଙ୍କୁ ଆମ ଟୁଙ୍ଗୁରିକି ଦେଖାଉଛି। ଦେଖ ଦେଖ, ଏତେବେଳେ ହେଲା କି ଶୋଇଛି ସିଏ। ଆଗ ତ ବାକି ମୁଁ ଖାଇବାକୁ ଦେଇଦେଇଛି ଆମ ଝୁମୁରିକି, ବର୍ତ୍ତମାନ ଖାଉଛି। ଆଉ ଇଏ ଆମର କୁଳମଣି ଶୋଇଛି। ହ୍ୟାଲୋ, ଭଲ ଅଛୁ? ହୁଁ, ଭଲ ଅଛୁ ଟୁଙ୍ଗୁର? ଭଲ ଅଛୁ ଟି? ଆଉ ଶୋଇ, ଶୁଅ ଶୁଅ, ନୋ ଡିଷ୍ଟର୍ବ। ସେ କହୁଛି ଡିଷ୍ଟର୍ବ କରନି ନା ଶାନ୍ତନୁ? ସେ କହୁଛି ଡିଷ୍ଟର୍ବ କରନି ନା?
ନା।
କ'ଣ କହୁଛି?
ଡିଷ୍ଟର୍ବ କରନା।
କ'ଣ କରିବା ବର୍ତ୍ତମାନ? ତ ଯାହା ପାଠ ପଢ଼ିଲୁ ଛାଡ଼, ଖାଲି ଦୁଷ୍ଟ ହେଉଛି। ମମି, ଉପମା ମୋ ପାଇଁ କରୁଛୁ ନା?
ତୁ ଖାଇବୁନି ବା?
ନା।
ଭାଇର ଜେଜେର ଖାଇବେ।
मैं तो जूस पीऊंगा, जूस। ତ ଜୁସ୍ ରେଡ଼ି ହେଇନି, ମୁଁ ଯାଉଛି ରେଡ଼ି କରିବି, ପିଇବି। କ'ଣ ଚାଲିଛି ଶାନ୍ତନୁ?
ଇଏ କେତେ ହବ?
ଶାନ୍ତନୁ?
ଉପମା।
ଉପମା। ପାଠ ପଢ଼ା ଜିରୋ ପୁରା, ଆଳୁ ଆଳୁ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପେଟ ପୂଜା ହେଇଗଲା, ସକାଳର ଖାଇବା ହେଇଗଲା ମୋର। ଆଉ ବୋଉ ବର୍ତ୍ତମାନ ସେ ଦେଖ ଯାଇଛି ତରକାରୀ। ଆଉ ଜେଜେ ଏଠି ଆମର କ'ଣ କରୁଛନ୍ତି କେଜାଣି? କ'ଣ ହେଲା ଜେଜେ, କରୁଛ? କ'ଣ ଆଣିବି? ଏଟା କ'ଣ କରିବ? ବାଲି ଏଠି କେଉଁଠୁ ଆଣିବି? କେଉଁଠି କହିଥିଲେ ତ ଆମ ବାଲି ଆଣିଥାନ୍ତେ ବାରିପଟୁ। ନାଇଁ, ଏଇଠୁ ଆଣୁଛି। ନ କଲେ ଭାରି ଖରାପ ନା, କରିବାକୁ ପଡ଼ୁଛି। କେଉଁଠି ପକେଇବି? ଏଇଠି?
ପକଉନୁ, ପକା ସବୁ।
ଏଟା ବେକାର ଦୁଆର ନଷ୍ଟ ହବ ଜେଜେ।
ନଷ୍ଟ କାହିଁ ହେବ? ଖାଲ ହେଇଛି, ନଷ୍ଟ ହେଇଯିବ।
ଆଉ ନହେଲେ କ'ଣ, ଏଟା ନା ବାଲିଆ ବାଲିଆ ହବ ନା। ତମେ ବସୁନ କାହିଁ? ଏଟା କିଛି କରନି।
ବସିବୁ କେତେ ବସିବୁ?
ସିଏ ଏମିତି ଖାଲ ଅଛି, ଖାଲ ରହିବ। ତାକୁ ଏମିତି କଲେ ସିଏ ବାଲିଆ ହେଇଯିବ। ସେ କୋଉ ରହୁଛି ହେଲେ ରହିବନି ସେ କଦାପି।
ରହନ୍ତା କି ଭାଗିବ।
ଆଉ ଯାହା କରୁଛ କର। ଖରା ଦିନ ଆଇଲା କିରି, ଖରା ବର୍ତ୍ତମାନ ପ୍ରବଳ ଜୋର ହେଉଛି, ମାନେ ଶହେ ଶହେରେ ଖରା ହେଉଛି, ମୁଣ୍ଡ କାଁ ହେଉଛି। ଆଉ କିଛି ଜେଜେ ମୋ କଥା ଟୋଟାଲ୍ ଶୁଣିବେନି। ସେ ତାଙ୍କ ମନ ଯାହା ହେଇଥିବ ସେ କରିବେ, କରନ୍ତୁ ଯାହା କରୁଛନ୍ତି। ଆଉ କ୍ୟା କରେ। ଆଉ ବ୍ଲଗ୍ଟା କାହିଁ ଆସିନଥିଲା ଏତେ ଦିନ ହେଲା ନା? ମୁଁ ହୋଲିଠୁ ବ୍ଲଗ୍ ଭାବିଥିଲି ଷ୍ଟାର୍ଟ କରିବି ବୋଲି, ବ୍ଲଗ୍ କରିଥିଲି, ମୋ ଚ୍ୟାନେଲ୍ରେ ଷ୍ଟ୍ରାଇକ୍ ପଡ଼ିଗଲା। ଅପଲୋଡ଼ କରୁ କରୁ ଗୋଟେ ଇଏରେ ଷ୍ଟ୍ରାଇକ୍ ପଡ଼ିଗଲା, ତ ସେଇଥିପାଇଁ ବ୍ଲଗ୍ ହେଇପାରିଲାନି। ଆଜି ଷ୍ଟାର୍ଟ କରିଛି। ଆଉ ପାଣି ଆଣି ଦେଇଥିଲୁ। ଏଇଟା କ'ଣ ହାତରେ?
ଧନିଆ ପତ୍ର।
କେଉଁଠୁ ଆଣିଲୁ?
ଭାଉଜ ଘରୁ।
ଓକେ। ହଁ।
ମୁଁ କହିଲି କଦଳୀ ଯଦି ଶସ୍ତା ଥବ ରଣପୁର ଆଣିବୁ ଯେ, କହିଲା ଏଇଠୁ ତ ଟାଙ୍କି, ଏଇଠୁ ଭରି କରିକି ଆଣିକି ଆସିବୁ।
ଆଉ ହେଠୁ ଏଠି କ'ଣ କଷି ବାଟ କି?
ହଁ।
ଏରାକୁ ପୁଣି ଇଏ କରିକି ଇଏ କରିବାକୁ ପଡ଼ିବ।
ଏରା ହଉନି ପରା।
ଆଉ ତ ହେବନି, ଆଉ ତମେ ତ ଛନ୍ଦି ଦେଲ। ଆଉ ସେଥିରେ ଆଉ କାଇଁ କରୁଛ? ଆଉ ନୂଆ ସୂତାରେ କର, ହେରା ହେବନି।
ବେଗଟା ଆଣିଲୁ ସେ।
ଟୋଟାଲ ଜାଣିନାହାନ୍ତି, ତାକୁ ଓଦା କରିକି ଘଷି ସାରିଲି ମାଳି ଗୁଡ଼ାକୁ, ପୁରା ଗଲା, ନଷ୍ଟ ହେଇଗଲା।
ଓଦା କରିକି ଘଷିଗଲି।
ଏ ମାଳି ଗୁଡ଼ାକୁ।
ଇଆଡ଼େ ଥୋଇ ଇଆଡ଼େ।
ଏରା ଆଉ ଥରେ ଗୁନ୍ଥିଲେ ଯାଇକି ହବ। କେତେ ବଡ଼ ମାଳି ଏରା କରିଥିଲ, ପୁଣି ଛନ୍ଦୁରି ହେଲା ଏଠି।
ସୂତା ଗଲା।
ସୂତା ଗଳେଇ ଦେବି। ହଉ, ନିଅ। ପୁରା ଏତେ ଯାହା ଗୁନ୍ଥିବେ ନା? ମୁଁ ଗାଧେଇକି ହେଲେ ଗୁନ୍ଥିବି ନା, ଆଉ ଗାଧେଇ ଯାଉଛି ମୁଁ।
ନାଇଁ ନା, ଏଇନା ଗାଧେଇବ କଣ?
ନାଇଁ ନାଇଁ, ଆଉ ରହିଲା ମାନେ ତୁମେ ନା ସବୁ କାମ ବତେଇଦବ ମୋତେ। ଆଉ କ'ଣ ଖାଉଛୁ କିଲୋ ମମିଜି?
ପିଠଉ।
କ୍ଷୀର ହେଇଛି, କ୍ଷୀର। ହଁ, ତ ବର୍ତ୍ତମାନ ଟାଇମ୍ ଆସି 10:30 ହେଲା। ଖରା ପଡ଼ୁଛି, ମୁଣ୍ଡ କ'ଣ ଲାଗିଛି। ଗାଧେଇ ପଡ଼ିବା, ଗାଧେଇକି ଆସିକି 12ଟା ବେଳକୁ ଖାଇବା। ଆଉ ଚାଲ। କ'ଣ ହେଇଛି?
ଔଷଧ କେମିତି ଖାଉଛି, କେମିତି ଖାଇବି ଦେଖି।
ଏଇ ଔଷଧ ଗୁଡ଼ା ସବୁ।
ଏଇଟା ଖାଉଛି ସକାଳ ଓଳି, ଏଇଟା ଖାଉଛି ଉପର ଓଳି, ଏଇଟା ଖାଉଛି ଖାଲି ପେଟ ଏଇଟା।
ଏଥିରେ ଯୋଉ ଗୋଟେ ଗୋଟେ ଦେଇଛି, ଏଇ ସକର ଓଳିରେ ଗୋଟେ ମିଶେଇକି ଖାଇଦବ, ଉପର ଓଳିରେ ଗୋଟେ ମିଶେଇକି ଖାଇଦବ।
ଏଥିରେ କ'ଣ ଗୋଟେ ଅଛି?
ଏଇଟା କ'ଣ ସପ୍ତାହରେ ଥରେ ଦେଇଛି?
ହଁ, ସେଇଟା ଭାଉଜକୁ ପଚାରେ, ସପ୍ତାହକେ ଥରେ ମାନେ ଦିନରେ ନା ରାତିରେ? ମାନେ 7 ଦିନ କେ ଥରେ।
ହଁ ଯେ, ତୁ ଟିକେ ପଚାରିକି ବୁଝିଦିଏ, ବୁଝିଦେଲେ ମୋତେ କହିବୁ।
ପୁରା ଦିନକୁ ଗୋଟିଏ ଖାଦ୍ୟ ପରେ।
ଏଇଟା ତାର ପରଟା ଯିଏ ଔଷଧ ଦେଇଛି, ସେଠୁ ସେ ଦେଇଛି ଏଇଠି।
ରଖିଥା।
ରଖିଦେବି ନା ଆଉ କଣ କରିବି? ଏଇଟା।
ଦିନକୁ ଗୋଟିଏ ଖାଦ୍ୟ ପରେ, ଆଉ ଏଇଟା ବି ଗୋଟିଏ ଖାଦ୍ୟ ପରେ।
ହଁ ଯେ, ହେଇ କେତେବେଳେ କେତେବେଳେ ଖାଇବି କହିଦେଲେ ମୋତେ, ମୁଁ ହେତିବେଳେ ହେତିବେଳେ।
ଖାଦ୍ୟ ପରେ ପା।
ଖାଦ୍ୟ ପରେ ଯେ।
ସକାଳୁ ଦ୍ୱିପହରେ।
ମାନେ ହେଇଠି ଖାଇଲ ଏଇନା।
ଦିନକୁ
ଏଇନା ଖାଇଲ।
ଶୁଣ ପା।
ସକାଳେ ଯୋଉ ଖାଲି ପେଟରେ ଖାଇବ।
ଏ ଅପା।
ଖାଇଦେଲ, ତାପରେ ତ ଯାହା ଜଳଖିଆ ଖାଇବ ନା, ଜଳଖିଆ ହଉ କି ଭାତ ହଉ, ତାପରେ ଖାଇବ ଆଉ।
ଏଇ ସକାଳରେ?
ହଁ।
ସେଇଠି ପରା ଏତେବେଳେ ଆଗରୁ ଖାଉନି କି ଆହୁରି?
ହେଇ ତା ସାଥିରେ ଗୋଟେ ମିଶେଇ ଖାଇଦବ। ଆଉ ଦିନେକେ ଯୋଉ ଗୋଟେ ନୁହଁ, ଆଉ ଗୋଟେ ଖାଇଦବ ଏଇଟା, ନହେଲେ ଉପରବେଳାକୁ ରଖିଦବ। ଉପରବେଳା ଆଉ ଯୋଉ ଔଷଧ ଖାଉଛ ତା ସାଥିରେ।
ଏଇଟା ସପ୍ତାହକୁ ଗୋଟେ।
ଘିଅ ଅପା ପଇଲା ଔଷଧ।
ହଁ ପରା, ହାତ ଉଠଉଛି।
15 ଦିନର କି
ପୁରା ପନିର ଭଳିଆ ହେଇଛି।
ଏକୁ ପନିର ହଉନି କି?
ପନିର କରିଦଉନୁ।
ପନିର ଖାଲି ଲହୁଣୀ ହଉଛି।
ଛେନା।
ହଁ, ଛେନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆଇଲି। ଗାଧେଇକି ଆସିକି ଆଉ ତ ଦେଖିଲେ ଆପଣ, ସେ ଆଇଥିଲେ ବଡ଼ ବୋଉ ଆମର, ତାଙ୍କର କ'ଣ ମେଡ଼ିସିନ ଖାଉଛନ୍ତି, ଦେଖିବାକୁ ଆଇଥିଲେ, କ'ଣ କ'ଣ କେତେବେଳେ କ'ଣ କେଉଁ ଟାଇମ୍ରେ ଖାଇବେ ବୋଲି ତାଙ୍କୁ କହିଦେଲି। ଆଉ ଖରା ବି ଦେଖନ୍ତୁ କେମିତି ପୁରା ଟାଣ ଖରା ହେଉଛି, ମସ୍ତ ବାଲା ଖରା ପୁରା ହେଉଛି। ଆଉ କିଛି ବି ଦେଖାଯାଉନି ଏ ଖରାରେ। ଆଉ ଏଠି ଦେଖୁନାହାନ୍ତି, ମୋ ଗାଲରେ କ'ଣଟା ହେଇଯାଇଛି ଏଠି ଫୋଟକା ଟାଇପ୍ର, ଭାରି ଦରଜ ଲାଗୁଛି। ଆଉ ହଁ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲି, ମୁଁ ତ ସେତେବେଳେ କହିଥିଲି, କ୍ଲିୟର୍ କରିପାରିନଥିଲି। ହୋଲିକି ମୁଁ ଗୋଟେ ଭିଡ଼ିଓ ପକେଇଥିଲି ୟୁଟ୍ୟୁବରେ। ଆଉ ୟୁଟ୍ୟୁବ୍ ମାନେ ଗୋଟେ, ମୁଁ ଆଉ ଜାଣିନି, ମୋତେ ୟୁଟ୍ୟୁବ୍ ୱାର୍ଣ୍ଣିଂ ଦେଲା, କହିଲା ଚାଇଲ୍ଡ ସେଫ୍ଟି। ଆଉ ମାନେ ଗୋଟେ ଛୋଟ ପିଲାଟାକୁ ଭିଡ଼ିଓ କରିକି ଇଏ କରିଦେଇଛନ୍ତି। ଆଉ ମାନେ ବେଶୀ କିଛି କରିନାହାନ୍ତି, ମାନେ ତାକୁ ଧରିକି ବୋଳା ବୋଳି କଲର୍ ଏଇଟା ଏଇଟା କରିଦେଇଛନ୍ତି। ଆଉ ମୁଁ ଯେତେବେଳେ ମୁଁ ବି ଭିଡ଼ିଓ କରିନି, ମୁଁ ଜଣଙ୍କୁ ଦେଇଥିଲି ଭିଡ଼ିଓରେ, ସେ କରିଦେଇଛି, ମୁଁ ଆଉ ଦେଖିନି, ତାକୁ ଏଡ଼ିଟିଂ କରି ଅପଲୋଡ଼ କରିଦେଇଛି। ମୁଁ ଫାଷ୍ଟ ଜାଣିପାରିଲିନି। ସେ ଯେତେବେଳେ ୱାର୍ଣ୍ଣିଂ କଲା, ସେ କହିଲା ଚାଇଲ୍ଡ ସେଫ୍ଟି, ହାରାସମେଣ୍ଟ ଫାରାସମେଣ୍ଟ ଦେଖିକି କ'ଣ, ମୁଁ ତ ଏମିତି କିଛି କରିନି। ତାପରେ ସେ ଭିଡ଼ିଓ ଦେଖିଲା ବେଳକୁ ସେ ପିଲାଟାକୁ ତାକୁ ହୋଲି ଫୋଲି ମାରିକି ତାକୁ ଭିଡ଼ା ଭିଡ଼ି କରିକି ନଙ୍ଗଳା ମଙ୍ଗଳା ଇଏ କରିଦେଇଛନ୍ତି। ସେଇଥିପାଇଁ ସେ ତାପରେ ମୁଁ ଯେତେବେଳେ ଅପଲୋଡ଼ କଲି, ଷ୍ଟ୍ରାଇକ୍ ପକେଇଦେଲା।
ତ ସେତେ ଦିନ 7 ଦିନ ଯାଏଁ ମୁଁ ବର୍ତ୍ତମାନ ଅପଲୋଡ଼ କରିପାରିନଥିଲି, ଆଜି ବର୍ତ୍ତମାନ କଲି। ତ ବହୁତ ଦିନ ତ ଆଗରୁ କରିନଥିଲି। ତ ହୋଲିକି ଭାବିଥିଲି ଷ୍ଟାର୍ଟ କରିବି ବୋଲି, ହୋଲିକି ଷ୍ଟାର୍ଟ କଲି, ତଥାପି ହେଇପାରିଲାନି। ଗୋଟେ ଯେଉଁ ଦିନ ଆରମ୍ଭ ସେଇଦିନ ଶେଷ ହିଁ ହେଇଗଲା। ତାପରେ 7 ଦିନଠି ମୁଁ ଆଜି ଏଇଠି ଷ୍ଟାର୍ଟ କରୁଛି। 4 ତାରିଖରେ ହେଇଥିଲା, ଆଜି ହେଉଛି 12 ତାରିଖ, 7-8 ଦିନ ହେଇଗଲା। ତ ଆଜିଠୁ ଷ୍ଟାର୍ଟ କରୁଛି, ପ୍ଲିଜ୍ ସପୋର୍ଟ କରିବେ ବହୁତ। ହଁ ହଉ ଚାଲ, ମୁଁ ତ ଏଇନା ଖାଇବିନି, ଜୁସ୍ ପିଇ ଦେଇଥିଲି।
ଆଜି ଖାଲି ଗୋଟେ ଥାଳି ତରକାରୀ କରିଛି ରେ ପୁଅ।
କଣ?
ହଁ।
ଗୋଟେ ଠାର ତରକାରୀ 5 ପ୍ରକାର କରିବା କଥା ନା ଆଉ। ନା କଣ କଣ?
ଗୋଟେ ଠା ତରକାରୀ କରିଛି ଖାଇବା।
ହୁଁ ହଉ, ଖାଇବା 12ଟା ବେଳକୁ ଆଉ। ତ ଫ୍ରେଣ୍ଡସ୍, ବଡ଼ା ହେଇଗଲା ଖାଇବାକୁ ମୋର ବର୍ତ୍ତମାନ ଭାତକୁ ଆଉ ପକୋଡ଼ି ତରକାରୀ। କିନ୍ତୁ ଆଉ କିଛି କରିନୁ?
ଆଉ କ'ଣ କରିଥାନ୍ତି?
କ'ଣ କରିଥାନ୍ତୁ? ଜେଜେ, ଓ ଜେଜେ, ସେଠି କଣ ଶୋଇଛ? ଖାଇବା ବି ଆସି 12ଟା ହେଇଗଲା। ଡାଲ ପକଡ଼ା ଆଣ୍ଡ ଭାତ। କାକୁଡ଼ି ନାହିଁ? ଦଉନୁ କାକୁଡ଼ି ପିଆଜ ଅଛି, କିନ୍ତୁ କହୁଛି ଅଛି ଦେ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଖିଆ ସରିଗଲା। ଆଉ ମୁଁ ଖାଇ ଖିଆ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ବୋଉ କୁହାଯାଉଛି, ମୁଁ ଘଣ୍ଟା ଲାଗିଲି, ସେ ଟୋଟାଲ୍ ଶୁଣୁନି, ପଳେଇଲା କୁଆଡ଼େ। କ'ଣ କହିବ କହୁନ? କୁହା ଗଲା ମୁଁ ଖାଇବ କ'ଣ ମାଗିବି କ'ଣ କରିବି ଗୋଟେ ସେ କଥା ଚିନ୍ତା ନାହିଁ, କୁଆ ପଳେଇଲା ସେ। ଛାଡ଼, ବର୍ତ୍ତମାନ ଯାଇ ଟାଇମ୍ ହେଲା, ଶୋଇପଡ଼ିବା ଟିକେ, ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ଶୋଇପଡ଼ିବା। ତ ଶୋଇକି ଉଠିଲେ ବ୍ଲଗ୍ଟାକୁ ଦେଖିବା କ'ଣ କରିବା ଆଉ ଶୋଇକି ଉଠିଲା ପରେ ଆଉ। ତ ଚାଲ ଶୋଇପଡ଼ିବା ଆଗ, ଖାଇବା ତ ସରିଗଲା, ଶୋଇପଡ଼ିବା ଆଗ। ବର୍ତ୍ତମାନ ଆଇଲା କି ତାକୁ ମାନେ ପଚାରି ସେ କୁଆଡ଼େ ଯାଇଛି। ହଁ।
କିଏ ହେଲା କିଲେ? କାଟା ହାଲୁକା ଲାଗୁଛି ତ।
ତୁ କୁଆଡ଼େ ଯାଇଥିଲୁ ଯେ?
ହେଇ ଭାଇକି ଡାକିଏ।
ଭାଇକି ଡାକିବାକୁ ତୁ ଯାଇଥିଲୁ? ଭାଇକି ଡାକିବାକୁ?
ଗ୍ୟାସ୍ ଦେଲେନି।
ଗ୍ୟାସ୍ ଦେଲେନି। ଗୋଟେ ମୁଁ ଖାଇବି, ମଝିରେ କ'ଣ ଡାକିବି, ଖା ମାଗିବି ସେ କଥା ନାହିଁ, ପଳଉଛି। ମୋର ସରିଗଲା ତରକାରୀ, ମୁଁ କେମିତି ଖାଇଥାନ୍ତି? ମୁଁ ଖଟା ଆଚାର ସିନା ଥିଲା ବୋଲି ଟିକେ ଖାଇଲି।
ଖଟା ଦେଇଥିଲି ତୋତେ ତରକାରୀ ଆଉ।
ଦେଇଥିଲି ଗୋଟେ ଲୋକ।
ଖାଇନି ପିଲାଟା ଏତେବେଳେ ହେଲା।
ପୁରା ନ ଖାଇଲେ ଯାଇକି ତୁ କାହିଁ କୁଆଡ଼େ ଯାଉଛୁ? ଗୋଟେ ଲୋକ ଖାଇବାକୁ ମାଗିବ, ପାଣି ମାଗିବ, ହଁ, ପଳଉଛି ଆଡ଼େ ସିଆଡ଼େ ଖାଲି।
ସବୁ ଥୋଇକି ଯାଇଛି।
ହଁ, ସବୁ ଥୋଇକି ଯାଇଛୁ କି?
ଆଇଲା ଭାଇ।
ଗାଡ଼ି ନ ଆଣିକି। ତ ଫ୍ରେଣ୍ଡସ୍, ଟାଇମ୍ ଆସି 3ଟା ହେଲା। ବର୍ତ୍ତମାନ ଶୋଇ ପଡ଼ିଥିଲି, ଏଇନା ଉଠିଲି, ଅଧଘଣ୍ଟା ଉଠିଲି, ଉଠିକି ବଇଥିଲି। ତ 3ଟା ହେଇଗଲା ବର୍ତ୍ତମାନ। ଆଉ ଖରା ବି ପ୍ରବଳ ଜୋର ହେଉଛି ଦେଖନ୍ତୁ। ଜେଜେ ଆମର ସେପଟକୁ ପଳେଇଛନ୍ତି ମାଳି ଗୁନ୍ଥିବାକୁ। ହେଭି ଖରା। ତ ଆଉ ଲେଟ୍ ନକରି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଟିକେ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, tata, see you.